ଦେବଗଡ଼ ଜିଲ୍ଲାରେ ସର୍ବାଧିକ ରେକର୍ଡ ବର୍ଷା ଯୋଗୁଁ ନଦୀ ନାଳ, କଟା ପୋଖରୀ, ବନ୍ଧ ସବୁ ବର୍ଷା ଜଳରେ ଭର୍ତ୍ତି। ଫଳରେ ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପର ଜଳଧାରଣା କ୍ଷମତା 235.50 ଥିବାବେଳେ ବର୍ତ୍ତମାନ ବର୍ଷା ଜଳ 234.60 ମିଟରକୁ ବୃଦ୍ଧି ପାଇଛି। ଏନେଇ ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପର ସହକାରୀ ନିର୍ବାହୀ ଯନ୍ତ୍ରୀ, ଦେବଗଡ଼ ଜଳସେଚନ ଉପବିଭାଜନ 2 ଋଷିକେଶ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଆନୁଷ୍ଠାନିକ ପୂଜାର୍ଚ୍ଚନା କରାଯାଇ ବନ୍ୟାଜଳ ନିଷ୍କାସନ କରାଯାଇଛି। ଏଣୁ ଗୋହିରା ମୁଖ୍ୟ ଫାଟକଠାରୁ ଗୋହିରା ନଦୀ ମଧ୍ୟକୁ ପଥଚାରୀ କିମ୍ବା ଗୃହପାଳିତ ପଶୁ ଯାତାୟାତ ନ କରିବା ପାଇଁ ସର୍ବସାଧାରଣଙ୍କୁ ସୂଚିତ କରାଯାଇଛି। ଏଣୁ ଏହାଦ୍ୱାରା କାହାରି କିଛି କ୍ଷତି ହେଲେ ବିଭାଗୀୟ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଜିଲ୍ଲା ପ୍ରଶାସନର ଡେପୁଟି କଲେକ୍ଟର ତଥା ଏମର୍ଜେନ୍ସି ଅଧିକାରୀ ସୁଶାନ୍ତ କୁମାର ନାୟକ, ଦେବଗଡ଼ ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ସୁରେଶ ଚନ୍ଦ୍ର ମୁଣ୍ଡା ପୂଜାର୍ଚ୍ଚନା କରିବା ପରେ ଅପରାହ୍ନ 5 ଘଣ୍ଟା ସମୟରେ 3 ନମ୍ବର ଗେଟ୍ ଖୋଲାଗଲା। ହୃଦାନନ୍ଦ ପୃଷ୍ଟି, ପ୍ରମୋଦ ବେହେରା, ସହକାରୀ ଯନ୍ତ୍ରୀ ଦେଇ ଜ୍ୟୋତିରଞ୍ଜନ ବେହେରା, ବାପୁଜୀ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦେଓଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।